ଚେନ୍ନାଇର ସରକାରୀ ହସ୍ପିଟାଲର ଜଣେ ଡାକ୍ତରଙ୍କୁ ରୋଗୀଙ୍କ ପୁଅର ଛୁରାମାଡ଼ ଘଟଣାରେ ଆହତ ଡାକ୍ତରଙ୍କୁ ଭେଟିଛନ୍ତି ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ। ଆଇସିୟୁରେ ଭର୍ତ୍ତି ଥିବା କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ବାଲାଜୀ ଜଗନ୍ନାଥଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ ଏ ସୁବ୍ରମଣ୍ୟମ। ତାଙ୍କ ମୁଣ୍ଡ ଓ ପେଟରେ ଆଘାତ ଲାଗିଛି। ଡାକ୍ତର ଜଗନ୍ନାଥନ ନିଜେ ଜଣେ ହୃଦରୋଗୀ। ତାଙ୍କ ଛାତିରେ ମଧ୍ୟ ଆଧୁନିକ ଯନ୍ତ୍ର ଖଞ୍ଜାଯାଇଛି, କାରଣ ସେ ଯେହେତୁ ହୃଦରୋଗୀ। ତେବେ ଗୁରୁତର ଡାକ୍ତରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବୁଧବାର ସକାଳେ ଜଣେ ରୋଗୀଙ୍କ ପୁଅ ଡାକ୍ତର ଜଗନ୍ନାଥନଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଅଭିଯୁକ୍ତ ବିଘ୍ନେଶଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ ବିଘ୍ନେଶଙ୍କ ମା ଜଣେ କର୍କଟ ରୋଗୀ। ପୂର୍ବରୁ ସେହି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ବର୍ତ୍ତମାନ ସେ ଅନ୍ୟ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସର ସୂଚନା ଅନୁସାରେ ଡାକ୍ତର ଜଗନ୍ନାଥନ ବିଘ୍ନେଶଙ୍କ ମାଙ୍କ ଭୁଲ ଚିକିତ୍ସା କରିଥିବା ଘରୋଇ ଡାକ୍ତରଖାନାରେ ତାଙ୍କୁ ଭୁଲ ସୂଚନା ଦେଇଥିଲେ, ଯାହାକୁ ନେଇ ରାଗିଯାଇ ବିଘ୍ନେଶ ଡାକ୍ତର ଜଗନ୍ନାଥନଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣ ପରେ ବିଘ୍ନେଶ ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ କାବୁ କରି ପୁଲିସକୁ ହସ୍ତାନ୍ତର କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଆହତ ଡାକ୍ତରଙ୍କୁ ଆବଶ୍ୟକ ଚିକିତ୍ସା ସହିତ ଏ ଘଟଣାର ବିସ୍ତୃତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
நல்லா ஸ்டேபிளாக இருக்கேன் இன்னைக்கு.
ସେପଟେ ଡାକ୍ତରଙ୍କ ଉପରେ ଆକ୍ରମଣରେ ନିଷ୍କ୍ରିୟତା ଅଭିଯୋଗ ଆଣି ଡିଏମ୍କେ ସରକାରଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ମୁଖ୍ୟ କେ ଆନ୍ନାମଲାଇ।
மொபிலைஸ் பண்ணணும்னு நினைக்கிறேன். ஹார்ட்டு இது மட்டும் செக் பண்ணணும், அதுவும் பண்ணிக்கோங்க.
ଡାକ୍ତର, ନର୍ସ ଓ ହସ୍ପିଟାଲ କର୍ମଚାରୀଙ୍କୁ ଅନେକ ଥର ଆକ୍ରମଣ କରାଯାଇଥିଲେ ମଧ୍ୟ ଡିଏମ୍କେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
பேஸ்மேக்கர் இருக்கிறதுனால பேஸ்மேக்கரும் செக் பண்ணிடுங்க. எக்கோ கார்டியோகிராமும்
ପ୍ରତିଥର ଏଭଳି ଅପ୍ରୀତିକର ଘଟଣା ଘଟିଲେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଥିବା ମୁଖ୍ୟମନ୍ତ୍ରୀ କହନ୍ତି ସରକାର କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ କିଛି କରନ୍ତି ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
இன்ஜுரிஸ் எல்லாம் ஸ்டேபிளாக இருக்கேன். ஸ்டேபிள்.